ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆରମ୍ଭ କରିବା ଖବର ଅଭିଯାନ। ପୋଲିସ କବ୍ଜାରେ ଚେନ୍ ସ୍ନାଚର, ଲୁଟେରା ଏବଂ ରିସିଭର। ଦୁଇଟି ଭିନ୍ନ ଭିନ୍ନ ମାମଲାରେ ମଞ୍ଚେଶ୍ୱର ଏବଂ ବଡ଼ଗଡ଼ ପୋଲିସ 7 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ପ୍ରତିଷ୍ଠିତ ସରକାରୀ ମହାବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଘରେ ଚୋରି ଘଟଣାରେ ପୋଲିସ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଏବଂ ରୂପା ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଜଣେ ଚୋର ସହ 2 ଜଣ ରିସିଭରଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ହାଇୱା ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ପଚରାଉଚରାରୁ ଏ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇପାରିଥିଲା। ସେପରି ବଡ଼ଗଡ଼ ଥାନା ଅଞ୍ଚଳରେ ଚେନ୍ ସ୍ନାଚିଂ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ସ୍ନାଚର ଧରାପଡ଼ିବା ପରେ ତାର ବୟାନକୁ ଭିତ୍ତି କରି ଅନ୍ୟ 3 ଜଣ ସହଯୋଗୀ ଧରାପଡ଼ିଥିଲେ। ସେମାନଙ୍କଠାରୁ ଚେନ୍ ଜବତ ହୋଇଛି।
ଡିଟେକ୍ସନ୍ ହେଇଛି ଏବଂ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ଡିସକ୍ଲୋଜ୍ କରିଥିଲେ ଯେ ଦୁଇ ଜଣ ରିସିଭରଙ୍କୁ ସେ ସୁନା ଏବଂ ରୂପାକୁ ଡିସ୍ପୋଜ୍ ଅଫ୍ କରିଥିଲେ। ସେ ରିସିଭର ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି। ବରଗଡ଼ କାଲି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଗୋଟେ ସୁନା ଚେନ୍ ଛଡ଼େଇକି ନେଇଯିବା ବେଳକୁ ଉଦ୍ୟମ ହେଇଥିଲା। ଏଇ କେସ୍ରେ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଥିଲା। ତାଙ୍କ ଇଣ୍ଟ୍ରୋଗେସନ୍ ପରେ ଆଉ ତିନି ଜଣ ତାଙ୍କର ସହଯୋଗୀଙ୍କ ନାଁ କହିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହୁଲପାଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲ୍ଲୀପ ସାହୁଙ୍କ ମୃତଦେହ ଠାବ ହୋଇଛି। ତୁରେକେଲା ଷ୍ଟେସନ ଯିବା ରାସ୍ତାରେ ମୃତଦେହ ପଡ଼ିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କଣ୍ଟାବାଞ୍ଜି ଏସ୍ଡିପିଓ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ ଦିଲ୍ଲୀପ ପୂର୍ବତନ ସରପଞ୍ଚ ଥିବାବେଳେ ବର୍ତ୍ତମାନର ସରପଞ୍ଚ ତାଙ୍କ ସମ୍ପର୍କୀୟ ଭାଇ। ଅନେକ ସମୟରେ ଏହି ସମ୍ପର୍କୀୟ ଭାଇ ଜଣକ ଦୁର୍ନୀତି କରୁଥିବା ଦିଲ୍ଲୀପ ଅଭିଯୋଗ କରୁଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ 2 ଜଣଙ୍କୁ ଥାନାରେ ଅଟକ ରଖାଯିବା ସହ ଅଧିକ ତଦନ୍ତ କରୁଛି ପୋଲିସ।
ତାଙ୍କର ଦୁଇଟା କଜିନ୍ ବ୍ରଦର ନାଁରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ଏ ବାବଦରେ ଏକ ମୃତ୍ୟୁ କେସ୍ ରୁଜୁ ହେଇଛି ତୁରେକେଲା ଥାନାରେ। ତୁରେକେଲା ଏସି ନିଜେ ତାକୁ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରିଶେଷରେ ଯାହା ବାହାରିବ ସେଇ ହିସାବରେ ଯେଉଁ ସନ୍ଦେହ ଅଛି ସେଟା ବି ଦୂରୀଭୂତ ହେବ। ହଁ, ଦୁଇ ଜଣ ଯେଉଁ ଭାଇ ଯାହାଙ୍କ ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ ଆମେ ଅଟକ ରଖିଛୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା 16 ନମ୍ବର ଜାତୀୟ ରାଜପଥ ତିଶୁଳପୁର ଛକ ନିକଟରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଶିଶୁର ମୃତଦେହକୁ ଲୁଗାରେ ଗୁଡ଼ାଇ ଏକ କାଗଜ ପେଟିରେ ରଖି ରାଜପଥ କଡ଼ରେ କେହି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ନବଜାତର ମୃତଦେହଟିକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ମୃତଦେହକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ ଲୋକେ। ତେବେ ମୃତଦେହ କିଏ ଏବଂ କାହିଁକି ପକାଇଛି ତାହା ଅସ୍ପଷ୍ଟ ରହିଛି। ମାମଲାର ତଦନ୍ତ କରୁଛି ସ୍ଥାନୀୟ ପୋଲିସ।
ପିଲା ସବୁ ଛୁଆ ଆସିଥିଲେ ଗୋରୁ ନେଇକି, ହଁ, ଗୋରୁ ନେଇକି ଦେଖିଲେ ଯେ ଏଇଭଳିଆ ଗୋଟେ କ'ଣ ପଡ଼ିଛି କାର୍ଟୁନରେ। ଗାଁର ଖବର ପାଇକି ମୁଁ ଟିକେ ଯାଇଥିଲି କାମରେ। କାମରେ ଆସିକି ଜଷ୍ଟ ଆସିଲା ପରେ ମୁଁ ଏଠି ଦେଖିଲି। ଏଠି ଆମ ଗାଁ ପିଲା ନି, ବାହାରୁ କିଏ ଆଣିକି ଏଠି ପକେଇଛି।
ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ବଡ଼ ପୁଅ ଏବଂ ତାର ସ୍ତ୍ରୀକୁ ହତ୍ୟା କରିବା ପାଇଁ ମା ସୁଶୀଳା ନିର୍ଦ୍ଦେଶ ଦେଇଥିବା ପୋଲିସ ସୂଚନା ଦେବା ସହ ଏହା ପଛରେ 20,000 ଟଙ୍କା କାରଣ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଚିନ୍ତାପଲ୍ଲୀ ଗାଁର ରାମଚନ୍ଦ୍ରଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ। ଝିଅ ବାହାଘର ପାଇଁ ବଡ଼ ପୁଅ ସନ୍ତୋଷଙ୍କଠାରୁ 20,000 ଟଙ୍କା ଋଣ ନେଇଥିଲେ ବାପା। ଏହାକୁ ନେଇ ସନ୍ତୋଷ ଏବଂ ତାଙ୍କ ମା ସୁଶୀଳାଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା। ତେବେ ଶୁକ୍ରବାର ଦିନ ପୁଣି ଝଗଡ଼ା ହେବାରୁ ମା ସାନ ପୁଅ ତାରକେଶ୍ୱରଙ୍କୁ ବଡ଼ ଭାଇକୁ ହତ୍ୟା କରିବାକୁ କହିଥିବା ପୋଲିସ କହିଛି। ଘଟଣାସ୍ଥଳରେ ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣାରେ ପୋଲିସ ଉଭୟ ମା ଏବଂ ସାନପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବାହାଘର ପରେ କିଛି ଦିନ ପରେ ସନ୍ତୋଷ ବେହେରା ତା ମା ବାପାକୁ କହିଲା, ମୋର 20,000 ଟଙ୍କା ଦିଅ। ତାପରେ ସେ ବାପା ମା କହିଲେ ଆମେ ଦେବୁ, କିନ୍ତୁ ଏମିତି ବହୁତ ଦିନ ଗଡ଼ିଗଲା। ଯେତେବେଳେ ଦେଲେନି, ତାଙ୍କ ଭିତରେ ଏଇ ଟଙ୍କା ପାଇଁ ଆପଣ ଭିତରେ ଡିସ୍ପ୍ୟୁଟ୍ ହେଇ ରହୁଥିଲା, ଗାଳିମନ୍ଦ ବି ମଧ୍ୟ ମଧ୍ୟ ହେଉଥିଲେ। ସନ୍ତୋଷ ବେହେରାର ସ୍ତ୍ରୀ ଥାନାରେ ଆସି ରିପୋର୍ଟ କଲା। ତା ଆଧାରରେ ଆମର 50/2019 ଅଣ୍ଡର ସେକ୍ସନ୍ 302, 307, ଅନ୍ୟାନ୍ୟ ଦଫା ଆମର IPC ଦଫାରେ ଆମେ କେସ୍ କରିଛୁ। କେସ୍ ତଦନ୍ତ ଚାଲିଛି। କେସ୍ର ତଦନ୍ତ ସମୟରେ ତାରକେଶ୍ୱର ବେହେରାକୁ ଆମେ ଆରେଷ୍ଟ କରିଛୁ ଏବଂ ତା ମାଆକୁ ମଧ୍ୟ, ସୁଶୀଲା ବେହେରାକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ଆଶା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହେଲେ 8 ଖଣି ଲିଜ୍ଧାରୀ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ମତେ ଜୋରିମାନା ଦେଇନଥିବା 31ଟି ଖଣିର 23 ଜଣ ମାଲିକଙ୍କ ନାଁରେ 6350 କୋଟି ଟଙ୍କାର ଜୋରିମାନା ଆଦାୟ ନେଇ ନୋଟିସ୍ ଜାରି ହୋଇଥିଲା, ଯାହାକୁ ନେଇ ଖଣି କମ୍ପାନୀଙ୍କ ସମ୍ପତ୍ତି ବାଜେୟାପ୍ତି ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ କେସ୍ ହୋଇଥିଲା। ଚାଲିଥିବା ଏହି କେସ୍ର ଜବାବ ରଖିବାକୁ 8 ଜଣ କମ୍ପାନୀ ଜବାବ ଦାଖଲ କରିଛନ୍ତି। ତେବେ ଆଜି ହାଜର ହେବାକୁ ଥିବା 11 ଜଣ ଖଣି ମାଲିକଙ୍କ ମଧ୍ୟରୁ 3 ଜଣ ଲିଜ୍ଧାରୀ ଅନୁପସ୍ଥିତ ରହିଥିଲେ। ତେବେ କୋର୍ଟରେ ଆଜି ଶୁଣାଣି କରି 6 ଜଣ ଖଣି ମାଲିକଙ୍କ ସମ୍ପତ୍ତି ଜବତ ପାଇଁ ୱାରେଣ୍ଟି ଜାରି କରିଛନ୍ତି ଜିଲ୍ଲାପାଳ। ଖଣିଗୁଡ଼ିକ ହେଲା SD Sharma, BPME, Basudev Agarwal, BK Mohanty, BT Patnaik ଏବଂ ନାରାୟଣୀ ଆଣ୍ଡ ସନ୍ସ।
ଆଜି ଆମର ସିଭିଲ୍ କୋର୍ଟରେ OPDR case hearing ହେଇଛି। 12ଟା OPDR case hearing ହେଲା। ତା ଭିତରେ ଆମେ 6ଟା କେସ୍ରେ ପ୍ରପର୍ଟି ଆଟାଚମେଣ୍ଟ ଅର୍ଡ଼ର ଇସ୍ୟୁ କରିଦେଉଛୁ, ତ ସେଟା ଏନଫୋର୍ସ କରାଯିବ। ପ୍ଲସ୍ ତା ସାଙ୍ଗରେ ଅନ୍ୟ 4ଟା କେସ୍ରେ ଆମେ ସର୍ଟିଫିକେଟ୍ କେସ୍ କନଫର୍ମ କରିଦେଉଛୁ। ସେ ଅନୁସାରେ ବାକି 2ଟା କେସ୍ରେ ତାଙ୍କ ନେକ୍ସଟ ଦିଆଯାଇଛି।
ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ବେଳେ ଧରାପଡ଼ିଲେ ଗଞ୍ଜେଇ ବ୍ୟବସାୟୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଗଣିଆ କଞ୍ଚିଲୋ ରାସ୍ତାର ରାଜକେର ଛକରେ ଦୁଇ ଜଣ ବାଇକ୍ ଆରୋହୀ ଖସିଯିବାକୁ ଉଦ୍ୟମ କରୁଥିଲେ। ତେବେ ଏମାନଙ୍କୁ ପିଛା କରୁଥିବା ପୋଲିସ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇଥିଲା। ଯାଞ୍ଚ ବେଳେ ବାଇକ୍ ଡିକିରୁ 2 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ପ୍ରହ୍ଲାଦ ଘଡ଼େଇ। ରାକେଟର ମାଷ୍ଟରମାଇଣ୍ଡକୁ ଧରିବାକୁ ତଦନ୍ତ କରୁଛି ପୋଲିସ।
କଣ୍ଟିଲୋ ଆଡ଼କୁ ଆସିଲା ବେଳେ ଘଣାଶାଳିଆ ଗାଁ ନିକଟରେ ଗୋଟେ ହମ୍ପସ ଅଛି, ସେଠି ହମ୍ପସରେ ସେ ଭାରସାମ୍ୟ ପଡ଼ିଗଲେ। ଏ ସମୟରେ ପୋଲିସ ଗାଡ଼ି ପିଛା କରୁଥିଲା ଆଉ ତାକୁ ସେଇଠି ପହଞ୍ଚିବା ସମୟରେ ଯିଏ ରାଇଡ଼ର, ଯିଏ ମେନ୍ ମୋଟର ସାଇକେଲ ଚଲାଉଥିଲା, ସେ କୌଣସି ପ୍ରକାରେ ଖସି ପଳାଇଗଲା ଏବଂ ପଛରେ ଯିଏ ବସିଥିଲା ସେ ଧରାହେଲା। ଆଉ ପରବର୍ତ୍ତୀ ସମୟରେ ସେଠୁ ମୋଟର ସାଇକେଲ ଡିକିରୁ ଆମର ଆଡ଼ିସନାଲ୍ ତହସିଲଦାର ଖଣ୍ଡପଡ଼ାଙ୍କ ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ 2 କେଜି ଗଞ୍ଜେଇ ମୋଟର ସାଇକେଲ ଡିକିରୁ ବାହାରିଲା ଏବଂ ତାକୁ ଜବତ କରାଯାଇଛି।
କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ମାର୍କ ରଖିଥିବା 87 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଓଡ଼ିଶାର ସବୁଠାରୁ କମ୍ ଭାଗ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାରୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ଥିତି ସମୀକ୍ଷା ଆରମ୍ଭ ହୋଇଛି। ଅନୁଗୁଳ ଜେସିପିଏଲ୍ ଦ୍ୱାରା ହେଉଥିବା ପ୍ରଦୂଷଣକୁ ବିରୋଧ। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ଆଗରେ ଏକଘରିଆ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଗତ 13 ତାରିଖରେ ଜେସିପିଏଲ୍ ଆଗରେ ଧାରଣା ଦେଇଥିଲେ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତା 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଗାଁ ଲୋକେ ଆମରଣ ଅନଶନ କରିବାକୁ ଧମକ ଦେଇଛନ୍ତି। ସେପଟେ ଏନେଇ ଜେସିପିଏଲ୍ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ସେଟା 2009ରୁ ଆମ ଆରମ୍ଭ ହେଲା, ସେଇ ଦିନରୁ ଆମର ବିପ୍ଳବ ଜାରି ରହିଛି। ଆମେ ବାରମ୍ବାର ପ୍ରଦୂଷଣ ଅଧିକାରୀ, ତାଙ୍କର ଆମର ପ୍ରଦୂଷଣ ବିଭାଗର ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ Bhubaneswar, chief minister, chief secretary, collector, ଜିଲ୍ଲାପାଳ ଅନୁଗୁଳ, ଜିଲ୍ଲା ଯେଉଁ SP Angul, IIC Sambal ଥାନା, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି।
ଗୁଜରାଟର ସୁରତରେ ଅନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଛି। ସେଠାକାର ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସାମୂହିକ ଯୋଗ କରିଥିଲେ। ସୁରତର ପାଣ୍ଡେଶ୍ୱରାରେ ଥିବା ଓଡ଼ିଆ ସ୍କୁଲର ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ଯୋଗ କରିଥିଲେ। ଯୋଗର ଉପକାରିତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇଥିଲା। ଭାରତ ସ୍ୱାଭିମାନର ବଲାଙ୍ଗୀର ଶାଖା ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଯୋଗ ଦେଇଥିଲେ। ଭାରତ ସ୍ୱାଭିମାନର ଓଡ଼ିଶା ରାଜ୍ୟ ମୁଖ୍ୟ ଓମ୍ ଦେବଜୀ ମହାରାଜ କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗ ଓ ପ୍ରାଣାୟାମର ଶିକ୍ଷା ଦେଇଥିଲେ। ସେପରି କଣ୍ଟାବାଜି ଯୋଗ ସମିତି ପକ୍ଷରୁ ଯୋଗ ଦିବସ ପାଳିତ ହୋଇଛି। ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମଧ୍ୟ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ତରଫରୁ ବିଶ୍ୱ ଯୋଗ ଦିବସ ପାଳିତ। ଏଥିରେ ସ୍ଥାନୀୟ ବାସିନ୍ଦା ଯୋଗଦେବା ସହ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ସହର ଜେଲ୍ ରୋଡ୍ ସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଯୋଗାଭ୍ୟାସ କରାଯାଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ଯୋଗ କରିଥିଲେ। ସବୁଦିନ ଯୋଗ କରିବା ଦ୍ୱାରା ଶରୀର ମନ ସୁସ୍ଥ ରହିବା ନେଇ ଲୋକେ ମତ ରଖିଥିଲେ। ସେଭଳି ମାଓ ପ୍ରଭାବିତ କୋରାପୁଟ ଅନକାଡେଲି ସ୍ଥିତ ବିଏସ୍ଏଫ୍ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଯବାନମାନଙ୍କ ସହ ସ୍ଥାନୀୟ ବାସିନ୍ଦା ଏହି ଦିବସକୁ ପାଳନ କରିଥିଲେ। ସେଭଳି ମାଛକୁଣ୍ଡ, ଜଲାପୁଟ ଏବଂ ଲମତାପୁଟର ବିଏସ୍ଏଫ୍ ଯବାନମାନେ ମଧ୍ୟ ଏହି ଦିବସ ପାଳନ କରିଥିଲେ। ମୌସୁମୀ ବର୍ଷାରେ ଭିଜିଛି କେନ୍ଦୁଝର ସହର। ପବନ ଘଡ଼ଘଡ଼ି ସହ ଜୋର ବର୍ଷା ହୋଇଯାଇଛି। ଫଳରେ ମାସ ମାସ ଧରି ଗରମ ଏବଂ ଗୁଳୁଗୁଳୁ ରକ୍ଷା ପାଇଛନ୍ତି କେନ୍ଦୁଝର ବାସିନ୍ଦା। ସେପଟେ ବର୍ଷା ହୋଇଯିବା ଫଳରେ ଚାଷୀଙ୍କ ମନ ମଧ୍ୟ ବେଶ୍ ଖୁସି। ଇନପୁଟ୍ ସବସିଡି ଏବଂ ଶସ୍ୟ ବୀମା ପ୍ରଦାନରେ ବିଳମ୍ବ ଏବଂ ସଠିକ୍ ଆକଳନ ନ ହୋଇଥିବା ଯୋଗୁଁ ଏହାର ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ରିଲେ ଅନଶନ ଏବଂ ଧାରଣା ଜାରି ରହିଛି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ପାଇଁ ରିଲେ ଅନଶନରେ ବସିଥିବା ଯଥାଶୀଘ୍ର ଦାବି ପୂରଣ ପାଇଁ ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଉପଜିଲ୍ଲାପାଳ କପିଲ ପ୍ରସାଦ ରଣା ଏବଂ ଜଣେ କନିଷ୍ଠ କିରାଣୀ ଧାରଣାସ୍ଥଳରେ ପହଞ୍ଚି ଜଲ୍ଦି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ବାବଦରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯେତେବେଳେ ପଇସା ଡିପୋଜିଟ୍ ହେଉଛି, 65 ଦିନ ଭିତରେ ଆଜି ଇନ୍ସୁରାନ୍ସ ପଇସା ମିଳିବା କଥା, କିନ୍ତୁ ସେଇ ପଇସା ବି ମିଳିନାହିଁ। ତ ଚାଷୀ ଏବେ ଚିନ୍ତାରେ ଅଛି ଯେ କେମିତି ଚାଷ କରିବି। ସେଇ ଦୃଷ୍ଟିରୁ ମୁଁ ଦାବି କରୁଛି ସରକାରଙ୍କ ପାଖରେ, ତୁରନ୍ତ ଆମର 13 ଦିନ ଆମର ଏଠିକାର ରିଲେ ଅନଶନ ଚାଲୁ ରହିଛି, ତୁରନ୍ତ ଚାଷୀମାନଙ୍କର ଯେଉଁ ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ପଇସା ତୁରନ୍ତ ପଇଠ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଉ ଆମେ ଏଇ ଯେଉଁ ଧାରଣାରେ ଆମେ ବସିଛୁଁ, ଏଥିର୍ଲାଗି ଇନପୁଟ୍ ସବସିଡ଼ି ଆଉ ଆମର ଇନ୍ସୁରାନ୍ସ ପଇସା କାହିଁ ନାଇଁ ମିଲବାର୍, ତାର ପ୍ରତିବାଦରେ ଆମେ ବସିଛୁ। ଗଭର୍ଣ୍ଣମେଣ୍ଟର ଆମର ନିୟମରେ ଅଛି, ଚାଷୀମାନଙ୍କ ନିୟମରେ ଇନ୍ସୁରାନ୍ସ ଆଉ ଇନପୁଟ୍ ସବସିଡ଼ିଟା ସେ ଆଜ ତକ୍ କାହିଁ ଏତ୍କି ନେଗ୍ଲେକ୍ଟ କରିଛନ୍, ଏଇଟା ବି ଗୋଟେ ବିଚାର୍ଯ୍ୟର କଥା।
ବାରିପଦା ସହରରେ ପ୍ରଶାସନ ପକ୍ଷରୁ ଜବରଦଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ ବାରିପଦାରେ ରଥଯାତ୍ରା, ଲକ୍ଷାଧିକ ଲୋକଙ୍କ ଭିଡ଼କୁ ନଜର ରଖି ମୁଖ୍ୟ ରାସ୍ତାଗୁଡ଼ିକରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। ରାସ୍ତା ଉପରେ ଥିବା ଛୋଟ ବଡ଼ ବ୍ୟବସାୟ ଅନୁଷ୍ଠାନଗୁଡ଼ିକୁ ହଟାଯାଉଛି, ଯାହାଫଳରେ ଲୋକେ ଆରାମରେ ଯିବା ଆସିବା କରିପାରିବେ। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଚାଲୁ ରହିବ।
ଆମେ ବର୍ତ୍ତମାନ ଆଜି ଆମେ ଏଭିକ୍ସନ୍ ଡ୍ରାଇଭ୍ ନେଇଛୁ ଆମର ଖେମଜି ଜୁଏଲର ପାଖରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ। ଆମେ ତାଙ୍କୁ ଆନାଉନ୍ସମେଣ୍ଟ କରିଥିଲୁ, ନୋଟିସ୍ ଦିଆଯାଇଥିଲା ଏବଂ ସେ ଅନୁସାରେ ଆଜି ଆମେ ଏଭିକ୍ସନ୍ କରୁଛୁ। ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ସେମାନଙ୍କୁ ଆମେ ଆଜି ଏଭିକ୍ସନ୍ କରୁଛୁ। ନା, ଆମେ ସବୁଗୁଡ଼ା ଚେକ୍ କରୁଛୁ। ବର୍ତ୍ତମାନ ଆମେ ଗ୍ରାଜୁଆଲ୍ ରଥ ପୂର୍ବରୁ ସବୁଗୁଡ଼ାକ ଆମେ ମାନେ ଅବରୋଧ ମୁକ୍ତ କରିବା ପାଇଁ ଆମେ ପୌରପାଳିକା ତରଫରୁ ପଦକ୍ଷେପ ନେଇଛୁ। ସହରର ଅନ୍ୟାନ୍ୟ ଜାଗା ଗୁଡ଼ାକ ମଧ୍ୟ ଆମେ ଷ୍ଟେପ୍ ବାଇ ନେଉଛୁ।
ସୁନ୍ଦରଗଡ଼ ସହରର ବସ୍ତି ବାସିନ୍ଦା ନିଆରା ଢଙ୍ଗରେ ନିଜ ଦାବି ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଜିଲ୍ଲାପାଳଙ୍କୁ ଗୋଲାପ ଫୁଲ ଦେଇ ସ୍ଥାୟୀ ଜମା ପଟ୍ଟା ଦାବି ଭୂମିହୀନ କରିଛନ୍ତି। ସହରାଞ୍ଚଳ ଭୂମିହୀନ ବସ୍ତିବାସିନ୍ଦାଙ୍କ ଘର ପାଇଁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ ଲାଗି ରାଜ୍ୟ ସରକାର ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଯୋଜନାଗୁଡ଼ିକ ସହରରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଗତ 6 ମାସ ହେବ ନିଜ ଦାବି ରଖି ଆସୁଛନ୍ତି ବସ୍ତିବାସିନ୍ଦା। ପୂର୍ବରୁ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ, ହେଲେ ଏପର୍ଯ୍ୟନ୍ତ ସମାଧାନ ହୋଇନଥିବାରୁ ଆଜି ଜିଲ୍ଲାପାଳଙ୍କୁ ଗୋଲାପ ଫୁଲ ଦେଇ ନିଜର ଦାବି ଜଣାଇଛନ୍ତି। ତେବେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଫେର୍ ଫୁଲ୍ ଦେଇକି ଚାହୁଁଛୁ ଯେ ଆପଣ ଜଣେ ମ୍ୟାଡ଼ାମ୍, ମହିଳା, ଆପଣ ନିଶ୍ଚୟ ମହିଳା ଦୁଃଖ ଜାଣିପାରୁଥିବେ। ଆପଣ କାଲି ଏନେ ଯେନ୍ ଲିଜ୍ କ୍ୟାନସେଲ୍ ହେଇଥିଲା ମଦ ଭାଟିର, ତାକେ ଦେବା ଆପଣ ସମୟ ଅଛି। ଏନେ ବାକି ବଡ଼ ଲୋକମାନଙ୍କ କାମ କରିବା ଟାଇମ୍ ଅଛି ଆପଣକେ, କିନ୍ତୁ ଗରିବ ଲୋକମାନଙ୍କୁ ଯେନ୍ ସରକାର ଗୋଟେ ଇଲେକ୍ସନ୍ ପାର କରିଦେଲା ଜମି ନାତି, କାରଣ ଆଉ କିଛି ଇଲେକ୍ସନ୍ ପାର କରିବା ତାର ଇଚ୍ଛା ଅଛି କାଇଁ? ସେ ଜାନବା ଲାଗି ଆମେ ଚାହୁଁଛୁ ଫୁଲ୍ ଦେଇକିରି।
ଆକ୍ଚୁଆଲି ଆଜି ମାସେ ନୁହଁ, 2 ମାସ ନୁହଁ, ବିଗତ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଆମେ କଲେକ୍ଟର ଅଫିସ ଆସୁଛୁ ଆଉ ଆମର ସମସ୍ୟା ମ୍ୟାଡ଼ାମକୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ବି ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଆଜି ମାନେ ଆମକୁ ବହୁତ ଖରାପ ଲାଗୁଛି। ଲିଜ୍ରେ ବହୁତ ଲୋକ ଜମି ନେଇଯାଇଛନ୍ତି, ମାନେ ଏକର ଏକର ଜାଗାକୁ ସେମାନେ ପଟ୍ଟା କରିଛନ୍ତି, କିନ୍ତୁ ଗରିବ ଲୋକକୁ କାହିଁକି ଏମାନେ ହଇରାଣ କରୁଛନ୍ତି, ଏଇ କଥା ଆମେ ବୁଝିପାରୁନୁ। ସେଇଥିପାଇଁ ଆଜି ଆମେ ମାନେ ଭେଟିବାକୁ ଆସିଛୁ କଲେକ୍ଟର।
ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପକ୍ଷରୁ ରାଜ୍ୟବ୍ୟାପୀ ପ୍ରସ୍ତୁତି ଅଭ୍ୟାସ କରାଯାଇଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଅଗ୍ନିଶମ ବିଭାଗ, ପାରାଦୀପ ବନ୍ଦର ଟ୍ରଷ୍ଟ, ତୈଳ ନିଗମ ଏବଂ ଇଫ୍କୋ ପାରାଦୀପ ୟୁନିଟ୍ ପକ୍ଷରୁ ବନ୍ୟା ବାତ୍ୟା ବେଳେ ବିଭିନ୍ନ କଳାକୌଶଳ ସୁରକ୍ଷାଜନିତ ପ୍ରଦର୍ଶନ ସହ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଜିଲ୍ଲା ଜରୁରୀ ଅଧିକାରୀ କଲ୍ୟାଣ ସୌରଭ ଦାସ ପ୍ରମୁଖ ସୁରକ୍ଷା କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ବନ୍ୟା ପ୍ଲାବିତ ଓଡ଼ିଶାର ନୂଆ ଆଟଲାସ୍ ମହାକାଶ ଗବେଷଣା ସଂସ୍ଥା ISRO, National Remote Sensing Centre ଏବଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓସଡେମାର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ହୋଇଛି ଓଡ଼ିଶା ଫ୍ଲଡ୍ ହାଜାର୍ଡ ଆଟଲାସ୍। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆଟଲାସର ଉନ୍ମୋଚନ କରିଛନ୍ତି। ଆଟଲାସରେ 2001 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହୋଇଥିବା ବନ୍ୟା ସମ୍ପର୍କରେ ଉପସ୍ଥାପନ କରାଯାଇଛି। କେଉଁ କେଉଁ ଅଞ୍ଚଳ ବାରମ୍ବାର ବନ୍ୟାରେ ପ୍ରଭାବିତ ହେଉଛି, କେଉଁ ଅଞ୍ଚଳରେ ପାଣି ମାଡ଼ି ରହୁଛି, ଏ ସମସ୍ତ ବିଷୟରେ ଆଟଲାସରେ ଉଲ୍ଲେଖ ହୋଇଛି। ଏଭଳି ଆଟଲାସ ଆଗାମୀ ଦିନରେ ବନ୍ୟାର ପ୍ରାକ୍ ପ୍ରସ୍ତୁତି ସମୟରେ ବେଶ୍ ଉପଯୋଗୀ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
This atlas provides information on areas of specific hazard zones, which would help in prioritizing mitigation and response efforts. I hope the atlas will be a very useful document in enhancing our preparedness to manage the floods in the state.
କଟକରେ ରହିଛି Odisha Maritime Museum, High Court Museum, Printing Press Museum, Madhusudan ସଂଗ୍ରହାଳୟ, ନେତାଜୀ ଜନ୍ମସ୍ଥାନ ଭଳି 9ଟି ମ୍ୟୁଜିୟମ୍ ରହିଛି। ଏ ସମସ୍ତ ମ୍ୟୁଜିୟମ୍ ଏବଂ କଟକ ଇତିହାସକୁ ନେଇ Cuttack the City of Museums ଶୀର୍ଷକ ପୁସ୍ତକ ରଚନା କରିଛନ୍ତି ବରିଷ୍ଠ ପ୍ରଶାସକ ରାଜା ପରିଜା। ସବୁବେଳେ ଫଟୋଗ୍ରାଫି ଏବଂ ଇତିହାସ ଉପରେ ରୁଚି ରଖନ୍ତି ରାଜା। ଏ ପୁସ୍ତକରେ 1884 ମସିହାରୁ ଭାରତରେ ଆରମ୍ଭ ହୋଇଥିବା ସଂଗ୍ରହାଳୟ ଆନ୍ଦୋଳନର ଯାତ୍ରା ଏବଂ 1904 ମସିହାରୁ ଏପର୍ଯ୍ୟନ୍ତ ଓଡ଼ିଶାର ମ୍ୟୁଜିୟମର ଐତିହାସିକ ପୂର୍ଣ୍ଣକୁ ସେ ସ୍ଥାନିତ କରିଛନ୍ତି। ଭୁବନେଶ୍ୱର ସଚିବାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ପୁସ୍ତକର ଉନ୍ମୋଚନ କରିଛନ୍ତି। ଉନ୍ମୋଚନ ଉତ୍ସବରେ ଲେଖକଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।